ଆଜି ଗୋଟେ ଫ୍ରେଶ୍ ମୋଟୋ ବ୍ଲଗ୍କୁ। ବହୁତ ଦିନ ପରେ ମୋଟୋ ବ୍ଲଗ୍ କରୁଛି ଆଉ ଆଜି ମୋଟୋ ବ୍ଲଗ୍ ପୁରା ଭୁବନେଶ୍ୱର ଉପରେ ହେଉଛି ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ମୋଟୋ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜି ଆମେ ବାହାରିଲୁ ଭୁବନେଶ୍ୱରରେ ଥିବା ଧଉଳିଗିରି ଶାନ୍ତିସ୍ତୂପ ଆଉ ମୋ ସହିତ ଆଜି ଅଛନ୍ତି ଦୀପକ, ଯିଏକି ପଛରେ ବସିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୀ କେନାଲ ରୋଡ଼। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଯିବା ବାଟରେ ଯାହା ଯାହା ପଡ଼ିବ ଆପଣଙ୍କ ସହିତ ସେୟାର କରିବା। ପହଞ୍ଚିଗଲା ଆମେ ହଂସପାଳ ଛକ। ଏଇଟା ହେଉଛି ହଂସପାଳ ସ୍କୋୟାର। ତ ଏଇ ବ୍ରିଜଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ବସ୍ ଗୁଡ଼ା ସବୁ ତଳେ ଚାଲୁଛନ୍ତି, ବସ୍ ଗାଡ଼ି ଯେତିକି ସବୁ। ସ୍କୋୟାର ଆଉ ହାଇଟେକ୍ ସ୍କୋୟାରରୁ ଆମେ ପୁରୀ ରୋଡ଼ରେ ଆମେ ଚାଲୁଛୁ। ତ ଏଇପଟେ ହିଁ ପଡ଼ିବ। ତ ଭୁବନେଶ୍ୱର ଏରିଆରୁ ଯେଉଁମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଏଇଠୁ ବର୍ତ୍ତମାନ ଆମେ ରାଇଟ୍କୁ ଯିବା। ଆଉ ମାତ୍ର 3 କିଲୋମିଟର ରହିଲା ଧଉଳିଗିରି। ପାର୍କିଂ ପାଇଁ ରହୁଛି ଏଇ ପ୍ଲେସ୍ଟା। ଏଇଠୁ ପାଖରୁ ଆଉ ମାନେ ଟୁରିଷ୍ଟ ବସ୍ ଗୁଡ଼ା ଆଉ ଯିବନି। ପାର୍କିଂ କରିଦେବା। ଏଠି ବାଇକ୍ ଷ୍ଟାଣ୍ଡ ଅଛି ବୋଧେ। ହଁ, ତ ଏଇଠି ବାଇକ୍ ଷ୍ଟାଣ୍ଡରେ ଏଇଠି ପାର୍କିଂ କରିଦେବା। ତ ବାଇକ୍ ରହିଗଲା ଷ୍ଟାଣ୍ଡରେ ଆଉ ବର୍ତ୍ତମାନ ଯିବା ଚାଲ। ଏଇଠି ହେଲମେଟଟା ରଖିଦେବା ଆଉ ଭିତରକୁ ଯିବା ଆଉ ଭିତରେ ଯାଇକି ବୁଲି ବୁଲାକି ଆସିବା। ତ ଏମିତି କିଛି ଅଛି। ଏପଟେ ରହିଲା ପାର୍କିଂ ପ୍ଲେସ୍ ସବୁ, ଏମିତି ଗାଡ଼ି ଗୁଡ଼ା ସବୁ ପାର୍କିଂରେ ରହିଲା। ତ ଆମେ ଯିବା ବର୍ତ୍ତମାନ। ଆଉ ଆଜି ଆମ ସହିତ ଅଛନ୍ତି ଦୀପକ ବାବୁ। ନମସ୍କାର ଗାଇସ୍। ଚାଲ, ବର୍ତ୍ତମାନ ଯିବା। ଆଉ କିଛି ଟିକେଟ୍ ଫିକେଟ୍ ସିଷ୍ଟମ୍ ଅଛି କି? ହଁ। ତ ଏଇଠି ବହୁତ ସାରା ଓଡ଼ିଶା ଟୁରିଜିମ୍ର ବସ୍ ଗୁଡ଼ିକ ରହିଛି ଆଉ ସେ ଯେଉଁ ପାର୍କିଂ ପ୍ଲେସ୍ଟା ଯେଉଁଟା ରହୁଛି କି ଗାଡ଼ି ପାର୍କିଂ ପାଇଁ ଯେଉଁ ଏରିଆଟା ରହୁଛି, ସେଇଠି ଗାଡ଼ି ଗୁଡ଼ା ଛିଡ଼ା ହେଉଛି। ତ ଲୋକ ସବୁ ଏ ବସ୍ରେ ଆଣିକି ଛାଡ଼ୁଛନ୍ତି। ଆଉ ତ ଏଇଟା ହେଉଛି ଏଣ୍ଟ୍ରି ରହୁଛି ଏପଟେ ଆଉ ଏପଟେ ଏମିତି ବହୁତ ସାରା ଭୋଗ ଦୋକାନ ମିଳୁଛି। ତ ଫାଇନାଲି ଆସିକି ପହଞ୍ଚିଗଲେ ଧଉଳିଗିରି ପାଖରେ ଆଉ ଦୂରରୁ ଦୃଶ୍ୟଟା କିଛି ଏଇଭଳିଆ ଦେଖାଯାଉଛି। ତ ଚାଲ, ଟିକେ ବୁଲାବୁଲି କରିଦେବା ଆଉ କିଛି ସିନେମାଟିକ୍ ସଟ୍ ନେବା। ଏଇଠି ଆମର ଦୀପକ ବାବୁ ଅଛନ୍ତି, ଦୂରରେ ରହିକି ଫଟୋ ଉଠାଉଛନ୍ତି କ୍ୟାମେରାରେ। ଏଇଠି ଗୋଟେ କ'ଣ ଲେଖା ହେଇଛି, କ'ଣ ଲାଙ୍ଗୁଏଜରେ ମୁଁ ତ ବୁଝିପାରୁନି। ଯଦି କିଏ ବୁଝିପାରୁଛ, କମେଣ୍ଟରେ ଜଣାଅ। ହଁ, ହ୍ୟାଲୋ ହ୍ୟାଲୋ। ଏମିତି ମନ୍ଦିର ଚାରିପାଖରେ ବୁଦ୍ଧଦେବଙ୍କର ସବୁ ମୂର୍ତ୍ତି ଅଛି ଆଉ ଏଠି ଶୟନ ଅବସ୍ଥାରେ ତାଙ୍କର ଗୋଟେ ମୂର୍ତ୍ତି ଅଛି।
ଏପଟେ ବ୍ୟାକ୍ ସାଇଡ଼୍ରେ ରହିଲା ଦୟା ନଦୀ, ଯେଉଁଟାକି କଳିଙ୍ଗ ଯୁଦ୍ଧ ସମୟରେ, ଅଶୋକ ସମ୍ରାଟଙ୍କ ସମୟରେ ଯୁଦ୍ଧ ଟାଇମ୍ରେ ଏଟା ଲୌହ ନଦୀରେ ପରିଣତ ହୋଇଯାଇଥିଲା। ଏଟା ଦେଖିବା। ତ ଏବେ ଚାଲନ୍ତୁ ଯିବା, ବ୍ୟାକ୍ ସାଇଡ଼୍ରେ ଗୋଟେ ମନ୍ଦିର ରହିଛି, ଆଉ ସେଇଠି ମନ୍ଦିର ଗୋଟେ ଯିବା, ଦର୍ଶନ କରିକି ଆସିବା। ଆଉ ଏପଟେ ରହିଲା ଆଖୁ ରସ ଦୋକାନ। ଆଉ ଏପଟେ ରାସ୍ତାଟା ଅଛି ମନ୍ଦିର ତଳକୁ ଯିବା ପାଇଁ। ଆଉ ଏପଟେ ରହିଛି ଲକ୍ଷ୍ମୀନାରାୟଣ ଟେମ୍ପଲ। ଶ୍ରୀ ଧବଳେଶ୍ୱରାୟ ବାବାଙ୍କର ମନ୍ଦିର। ତ ଚାଲ ଟିକେ ବାବାଙ୍କୁ ଦର୍ଶନ କରିଦେବା। ବୁଲାବୁଲି ଆମର ସରିଗଲା, ଆଉ ଏବେ ଟିକେ ଆମେ ଆଇସ୍କ୍ରିମ୍ ଖାଇଦେଉଛେ ଦୀପକର ମୋର। ତ ଆଜିର ଭିଡ଼ିଓ ଆପଣ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।